ଅଛ ତମେ?
କୋଉଠି ଅଛି କୋଉଠି ନାହିଁ ମୁଁ ତମକୁ କିଛି ବି କହିପାରିବିନି। ମୁଁ ଯୋଉ କାମରେ ଅଛି, ବ୍ୟସ୍ତ ଅଛି, ମୁଁ ଯାଇପାରିବିନି। ଫୋନ୍ ରଖ। ଆସ ଯିବା। ମନେ ମନେ ସକାଳୁ ମୁଁ ଏ ଝାନ୍ସୀରାଣୀକୁ ଯେତେ ଆଭଏଡ଼ କରିବାକୁ ଚେଷ୍ଟା କରୁଛି, ସେ ସେତିକି ସେତିକି ମୋ ସାମ୍ନାକୁ ଆସୁଛନ୍ତି। ମୋତେ କିଛି ବି ଗୋଟେ ଫିନାଇଲ୍ କରିବାକୁ ପଡ଼ିବ, ଏଇଆ କି ସିଏ ମୋ ସାମ୍ନାକୁ ବାରେ ବାରେ ନ ଆସନ୍ତୁ। ମୁଁ ଏଇଆ ବିଲକୁଲ ଚାହୁଁନି କି ସେ ଜାଣନ୍ତୁ କି ମୁଁ ତାଙ୍କ ପଛରେ ପଡ଼ିଛି ବୋଲି। ମୋତେ ଯାହା ବି ହେଲେ ଏଇଥିପାଇଁ କିଛି ଗୋଟେ କରିବାକୁ ହିଁ ପଡ଼ିବ। ଏ ଝାନ୍ସୀରାଣୀ କ'ଣ ପାଇଁ ଫୋନ୍ କରୁଛନ୍ତି ବା? ହ୍ୟାଲୋ।
ଡେଭିଲ୍, ଗୋଟେ ବି ପ୍ରଶ୍ନ ପଚାରିବନି। ଚୁପଚାପ ଆସ ମୋ ସାଙ୍ଗରେ।
ମୋ ସାଙ୍ଗରେ ଆସ? କୁଆଡ଼େ ଯିବି?
ମୁଁ କ'ଣ କହିଲି କ'ଣ ତମେ ଶୁଣିପାରିଲନି? ଗୋଟେ ବି ପ୍ରଶ୍ନ ପଚାରିବନି, ଚୁପଚାପ ମୋ ସାଙ୍ଗରେ ଆସ ବୋଲି। ଆସ।
ନାଇଁ ନାଇଁ, ମୁଁ ଯାଇପାରିବିନି। ମୁଁ ଯୋଉ କାମରେ ଅଛି, ମୁଁ ବ୍ୟସ୍ତ ଅଛି।
କି କାମରେ ଏମିତି ବ୍ୟସ୍ତ ଅଛ ମୁଁ ଟିକେ ଶୁଣେ। ହଁ, କୋଉଠି ଅଛ ତମେ?
କୋଉଠି ଅଛି କୋଉଠି ନାହିଁ ମୁଁ ତମକୁ କିଛି ବି କହିପାରିବିନି। ମୁଁ ଯୋଉ କାମରେ ଅଛି, ବ୍ୟସ୍ତ ଅଛି, ମୁଁ ଯାଇପାରିବିନି। ଫୋନ୍ ରଖ। ଆସ ଯିବା। ମନେ ମନେ।
କ'ଣ କହୁଥିଲ ଏବେ? ତମେ ବହୁତ ବ୍ୟସ୍ତ ଅଛ? କାଇଁ, ମତେ ତ ଏଠି ପୁରା ଓଲଟାଟା ଦେଖାହଉଛି।
ମାନେ ମୁଁ ବ୍ୟସ୍ତ ଅଛି। ଜେଜେ ଠାକୁର ମୋତେ କାମ ଗୁଡ଼ାଏ ଦେଇଛନ୍ତି, ସେଇ ବାବଦରେ ମୁଁ ଫୋନ୍ କରୁଛି ଆମ ଯୋଉ ଛୁଆ ଗୁଡ଼ାଙ୍କୁ ତ ମାନେ।
ତମେ କେତେ କାମ କରୁଛ ନା, ସେଇଟା ମତେ ବହୁତ ଭଲ ଭାବେ ଦେଖାହଉଛି। ଚୁପଚାପ ମୋ ସାଙ୍ଗରେ ଚାଲ। ଚାଲ, ମୋର ତମ ସହିତ କାମ ଅଛି। ଚାଲ ଏଠୁ।
ମୁଁ ତମ ସାଙ୍ଗରେ ଯାଇପାରିବିନି। ମାନେ ଜେଜେ ଠାକୁର ଗୁଡ଼ାଏ କାମ ଦେଇଛନ୍ତି ତ ମୁଁ ସେସବୁ କାମରେ ବ୍ୟସ୍ତ ରହିବି। ମୁଁ ସେ ଯାଇପାରିବିନି ତମ ସାଙ୍ଗରେ। ତମେ ଯାଅ।
ଦେଖ, ମୋ ସହିତ ତମେ ଭଲରେ ଭଲରେ ଯିବ ନା ଏବେ ଉଦୟ ରାଜାଙ୍କୁ କହିକି ତମକୁ ଜବରଦସ୍ତି ଉଠେଇ ନେବି? କୁହ।
ଭାଉଜ, ଭାଇଙ୍କୁ ଉଠେଇବୁ?
ଉଠେଇବା ଭାଉଜ, ତମେ ପରିଷ୍କାର ଜମା ଟେନସନ୍ ନିଅନି। ତମେ ଯୁଆଡ଼େ ଯୁଆଡ଼େ ଯିବ, ଆମେ ପରିଷ୍କାର ଭାଇଙ୍କୁ ଟେକି ଟେକି ନେଇକି ଛାଡ଼ି। କିଛି ଅସୁବିଧା ନାହିଁ, ଚାଲ।
ତମେ ଦୁଇଟା ମୋତେ ଉଠେଇକି ନେବ?
ଭାଉଜ, ନାଲିଆକି ଦେଖୁଛନ୍ତି ତମେ।
ଟୋଟାଲ ତମ ଦୁଇଟାଙ୍କ ମୁଣ୍ଡ ଉଡ଼େଇ ଦେବି।
ଚାଲ ମୋ ସହିତ।
ତମ ଜଣ କଥା ଆସିକି ବୁଝୁଛି ମୁଁ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।